କାହିଁକି ଆସିଛନ୍ତି ବୋଲିକିରି ତ ଜଣେ ଜନସାଧାରଣ ହିସାବରେ ଆସିବା କଥା ନା। ମୁଁ ସେଇ ଆସିଲି।
ହଁ।
ତାପରେ ତା ପୁଅ ମୋତେ ଏଠି ଡାକିକିରି କହିଲା, ହଁ, ଡାକି କହିଲା ବାପା ଡାକୁଛନ୍ତି। ବାପା ଭିତରେ କ'ଣ କହୁନୁ, ବାପା ଡାକୁଛନ୍ତି ନା, ବସୁଛନ୍ତି ରୁମ୍ରେ। ବାପା କହିଲେ ମୋତେ ଏସପି ମହୋଦୟ କହୁଛନ୍ତି ଗୋଟେ ଏଫଆଇଆର୍ ଦେବା ପାଇଁ। ମୁଁ କହିଲି ତୁ ଏଫଆଇଆର୍ ଦିଏ, ଏଇ ଜିନିଷଟା କ'ଣ ପାଇଁ ଏଫଆଇଆର୍ ଦେବ, କ'ଣ ମ୍ୟାଟର କ'ଣ ଇଏ ସେ କଥା ମୁଁ କେମିତି କହିବି। ଆଗରୁ ଏଫଆଇଆର୍ ଗୋଟେ ଦେଇଥିଲେ, ତା ଝିଅଟି ପୋଡ଼ି ହେଇକିରି ଯେତେବେଳେ ମରିଯାଇଥିଲା ସେ ବାବଦରେ ଓଭର ଫୋନ୍ରେ ଆଗେ କହିଲେ କାହାକୁ, ଆମର ଆଇଆଇସି ଗ୍ରାମାଞ୍ଚଳ। ସେପଟରୁ ଆସିଲା ଉତ୍ତର ଯେ ଗୋଟେ ଲିଖିତ ଆକାରରେ ଦିଅନ୍ତୁ। ସେଟା ଲିଖିତ ଆକାରରେ ଦେଇଥିଲେ, ଏତିକି ହେଇଥିଲା।
ଆଜ୍ଞା, ତାପରେ ସେ ଆଜ୍ଞା ମିଡିଆ ବାଇଟ୍ ଦେଲେ ଯେ କୌଣସି ନା ଜଣେ ବାଳକ ତାଙ୍କୁ ଝିଅକୁ ବ୍ଲାକମେଲିଂ କରୁଥିଲା, ନ୍ୟୁଡ୍ ଭିଡ଼ିଓ ଛାଡ଼ୁଥିଲା, ଯାହା ଯୋଗୁଁ ତାଙ୍କ ଝିଅ ଆତ୍ମହତ୍ୟା କରିଛି।
ନା, ମୁଁ ଯାଇନି।
ୟା ଭିତରେ 3 ଦିନ ବିତିଗଲାଣି। ସେ ତ ଏଫଆଇଆର ଦବା କଥା ନା, ରିଟର୍ନ ଅଭିଯୋଗ ପୁଣି ଦବା କଥା। ଯଦି ଆଗେ ନ ଦେଇ ପାରିଛନ୍ତି, ପଛରେ ତ ଦବା କଥା।
ସେଇଟା ତ ମାନେ ଯାହାର ଝିଅଟି ଯାଇଛି ସେମାନେ କହିପାରିବେ ନା ସିଏ କହିପାରିବେ, ତା ଭିତରେ ଆମେ କ'ଣ କହିବା ଆଉ।
ଏସପି କ'ଣ ଆଲୋଚନା କଲା ଆପଣଙ୍କ ସାଙ୍ଗରେ?
ନା, ଏସପି କିଛି କହିନାହାନ୍ତି।
ପ୍ରଥମ ଦିନ ତ ଏଫଆଇଆର ଦେଇଥିଲେ, ଫେର ଆଜି କ'ଣ କି ଏଫଆଇଆର ଦିଆହବ?
କ'ଣ ଦେଲେ ମୁଁ କେମିତି କହିପାରିବି, କ'ଣ ତାକୁ କହୁଛନ୍ତି
ପ୍ରଥମ ଦିନ ଏଫଆଇଆରରେ ସେ କୋଉ ଯୋଉ ପୁଅ କଥା ଆଲୋଚନା ତାଙ୍କ ବାପା କରୁଛନ୍ତି, ସେଗୁଡ଼ା କିଛି ଲେଖା ହେଇନଥିଲା।
ସେଗୁଡ଼ା ଲେଖା ହେଇନଥିଲା, ସେଟା ଆମେ କେମିତି କହିବା ଆଉ।
କାହିଁ କ'ଣ ସମସ୍ୟା ରହିଲା ସେ ସମୟରେ?
ଆପଣ ଆଜି ପରାମର୍ଶ ଦେବେ ସେଗୁଡ଼ା ଲେଖିବା ପାଇଁ?
ମୁଁ କାହିଁ ପରାମର୍ଶ ଦେବି?
ଆପଣ ଆସିଥିଲେ ନା,
ନା, ମୋତେ ଡାକିଥିଲା ସିଏ, କହିଲେ ସାର୍ କହୁଛନ୍ତି ଗୋଟେ ଏଫଆଇଆର୍ ଦେବା ପାଇଁ।
ଆପଣ ଜଣେ ଜନପ୍ରତିନିଧି ହିସାବରେ, ସ୍ଥାନୀୟ ଜଣେ ନେତା, ଗ୍ରାମ ଜଣେ ନାମଦାମୀ ଲୋକ, ଆପଣ ତାଙ୍କୁ ତ ଦେଇଥିବେ ସଜେସନ ଦେଇଥିବେ ଯେ ଏଇ ଏମିତି କାମ କର, ସେମିତି କାମ କର, କି ସେ ଯୋଉ ଟୋକା ତାକୁ ବ୍ଲାକମେଲ କରୁଥିଲା ତା ନାଁ ଦିଅ, ଏମିତି ଦବା କଥା ଆପଣ ଦେଇଥିବେ ପରାମର୍ଶ।
ସାର୍ ହଁ ନା, ସେ ଜିନିଷ ମୁଁ ଜାଣିନି। ଏଇଟା 6 ମାସ ତଳେ ଥରେ ଆମେ ଶୁଣିଥିଲୁ।
ହଁ।
ବର୍ତ୍ତମାନ ଯିଏ ସରପଞ୍ଚ ପ୍ରତିନିଧି ଅଛନ୍ତି ସେ ଯାଇଥିଲେ ଥାନାକୁ, ଯେ ଯେତିକି ମୋର ପାଖରେ ମୁଁ ଖବର ଅଛି।